ଶ୍ରାବଣ ଯାଇଛି, ପାର୍ବଣ ଆସିଛି। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପରେ ପରେ ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ପାର୍ବଣର ସହର କଟକରେ ଜଗଜ୍ଜନନୀ ମାଙ୍କ ଆବାହନ ପାଇଁ କାହିଁ କେତେ ଉତ୍ସାହ। ନନ୍ଦୋତ୍ସବରୁ ମାଙ୍କ ମୃଣ୍ମୟ ମୂର୍ତ୍ତି ପାଇଁ ମାଟି ଉଠା ସରିଥିବା ବେଳେ ପୂଜାକୁ ସୁରୁଖୁରୁରେ ସାରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ସିଡିଏରେ କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଆୟୋଜିତ ହୋଇଛି ପ୍ରସ୍ତୁତି ବୈଠକ। ଚଳିତ ବର୍ଷ ଅକ୍ଟୋବର 9ରୁ ଦୁର୍ଗାପୂଜା ଆରମ୍ଭ ହେବ। 14ରେ ଭସାଣି ଶୋଭାଯାତ୍ରା ସହ ସରିବ ଶାରଦୀୟ ଦୁର୍ଗାପୂଜା ଉତ୍ସବ। ପୂଜା ପୂର୍ବରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ମରାମତି ସହ ଅନ୍ୟାନ୍ୟ ସମସ୍ୟା, ପେଣ୍ଡାଲ ଓ ତୋରଣ ନିର୍ମାଣ ପାଇଁ ସିଏମ୍ସି ପକ୍ଷରୁ ଟ୍ୟାକ୍ସ ଫ୍ରି କରିବା, ମଣ୍ଡପକୁ ବିଦ୍ୟୁତ୍ ପାଇଁ ମୂଲ୍ୟ ଧାର୍ଯ୍ୟ କରିବା ଆଦି ଶାନ୍ତି କମିଟି ପକ୍ଷରୁ ଗୁରୁତ୍ୱ ଦିଆଯାଇଛି।
ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସିଏମ୍ସି, ସମସ୍ତ ରାଜନୈତିକ ମଣ୍ଡଳୀ, ଆମର ଶାନ୍ତି କମିଟିର କର୍ମକର୍ତ୍ତା, ପୂଜା କମିଟିର ସମସ୍ତ କର୍ମକର୍ତ୍ତା, ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ନେଇ ବୈଠକ ହେଇଛି। ଏ ବୈଠକଟି ବଡ଼ ମାନେ ଅତି ସୁନ୍ଦର ଭାବରେ ସମାପନ ହେଇଛି। ଅଲଗା ଲାଇଟ୍ ଅଛି, ଲେଜର ଲାଇଟ୍ଟା ନ ଲଗେଇଲେ ଅସୁବିଧା କିଛି ନାହିଁ। ଆଉ ଯଦି ଲୋକମାନଙ୍କର ଆଖି ନଷ୍ଟ ହେବ ଯାହା ପରେ ପଡ଼ିଲା ପରେ ଆମେ ତାକୁ ବ୍ୟବହାର କରିବା ନାହିଁ ବି ଜିଲ୍ଲାପାଳ ମହୋଦୟ ଏଇଟାକୁ ଲାଟେଷ୍ଟ ଇଏଟାକୁ ସେ କହିଛନ୍ତି।
2 ବର୍ଷ ଧରି ଆମେ ପୁରା ଛାଡ଼ କରୁଥିଲୁ, ଏ ବର୍ଷ ମଧ୍ୟ କରିବା ପାଇଁ ପୁରା ପ୍ରୟାସରେ ଅଛୁ। ଏକ ପୂଜା ପାଇଁ ଯାହା ଯାହା କରିବା କଥା ପୁରା ମହାନଗର ନିଗମ ପ୍ରମୁଖ ଭୂମିକା ମହାନଗର ନିଗମର ଅଛି। ରାସ୍ତାଘାଟ ଅଛି, ଲାଇଟ୍ ଅଛି, ପାନୀୟ ଜଳ ଅଛି, ଅଳିଆ ଆବର୍ଜନା ସଫା କରିବା ଅଛି, ଗଛ କଟା ଅଛି, କେବୁଲ ସମସ୍ୟା ଅଛି, ଯାହା ଯାହା ସମସ୍ୟା ଅଛି ଆମେ ପୁରା ପ୍ରସ୍ତୁତିରେ ଅଛୁ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଯେଉଁ ଆମର ପରମ୍ପରା ରହି ଆସିଛି, ଶାନ୍ତି କମିଟିର ପରମ୍ପରା ଏତେ ବର୍ଷ ଧରିକି ଯେଉଁ ହେଇ ଆସିଛି, ଏଟା ବହୁତ ଭଲ ପଦକ୍ଷେପ ହେବ ଆଉ ୟାକୁ ନିଶ୍ଚୟ ସିରିୟସଲି ନେବେ ବୋଲି ଆମେ ଆଶା କରୁଛୁ। ଏଥରକ ବି କେମିତି ଗୋଟେ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳା ଆଉ ଗୋଟେ କହିଛି ପୋଲିସ ପ୍ରଶାସନକୁ ସୁରକ୍ଷା, ମହିଳା ସୁରକ୍ଷା ଉପରେ ଗୁରୁତ୍ୱ ଦେବେ, ଅଧିକ ମହିଳା ପୁଲିସ ଅଫିସର ବି ଦେବେ ଆଣ୍ଡ ଠିକ ଭାବରେ ମନିଟର ହେଇକି ଯେମିତି ଏଇ ବର୍ଷ ମଧ୍ୟ ବହୁତ ସୁନ୍ଦର ହିସାବରେ ଶାନ୍ତି ହିସାବରେ ପୂଜାଟା କଟିଯିବ ଆମର, ସେ ହେଉଛି ଆମ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ।
ଚଳିତ ବର୍ଷ କଟକ ସହରରେ 173ଟି ମଣ୍ଡପରେ ପୂଜା ପାଇବେ ମା ଜଗଜ୍ଜନନୀ। ସହରରେ 29ଟି ଚାନ୍ଦି ମେଢ଼ ପାଲଟିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ମଦମୁକ୍ତ ଭସାଣି ଓ ଡିଜେମୁକ୍ତ ରୋଷଣୀ ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ପୂଜା ସମୟରେ କମିଟି କର୍ମକର୍ତ୍ତାଙ୍କୁ ପୂଜକଙ୍କ ଦ୍ୱାରା ମାଙ୍କ ନିକଟରେ ପୁଷ୍ପାଞ୍ଜଳି ଦେଇ ଶପଥ କରାଇବ କମିଶନରେଟ୍ ପୋଲିସ। ଏହାସହ ଭସାଣି ସମୟରେ ଲେଜର ଲାଇଟ୍ ଓ ଫାୟାର ଗନ୍ ବ୍ୟବହାର ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସିପି କହିଛନ୍ତି। ତେବେ ଚାନ୍ଦି ମେଢ଼ ଭକ୍ତଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ସେ ଦୋହରାଇଛନ୍ତି।
ମୋଟାମୋଟି ଭାବରେ ଯେଉଁଟା ନିଷ୍ପତ୍ତି ହେଇଛି ଯେ ଯେଉଁ ଭାଇଚାରା ମାଧ୍ୟମରେ କଟକ ସହରର ଯେଉଁ ରହିଛି ପରମ୍ପରା ସେଟାକୁ ବଜାୟ ରଖିବା ଏବଂ ପୁଲିସ ଏବଂ ଶାନ୍ତି କମିଟି ମିଶି ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରିବୁ। ଏହାପରେ ଆମର ଏସିପି ଲେଭେଲରେ ମଧ୍ୟ ଡିଟେଲ ଆଲୋଚନା ହେବ ଇଣ୍ଡିଭିଜୁଆଲି ପୂଜା କମିଟି ସହିତ। ତେଣୁ ସମସ୍ତଙ୍କ ସହରବାସୀଙ୍କ ସହଯୋଗିତାରେ ଆମେ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ମାନେ ପାଳନ କରିବୁ।
ବଟ୍ ଆମର ଡିଜେ ଫିଜେ ବହୁତ ବଡ଼, ବହୁତ 120 ଡେସିବଲ, 150 ଡେସିବଲ ପର୍ଯ୍ୟନ୍ତ ବି କେବେ କେବେ ଯାଉଛି। ତା ଉପରେ ସବୁ ନଜର ରଖିବେ କି ଗୋଟେ ଶୃଙ୍ଖଳା ସହିତ और ଗୋଟେ ଏନ୍ଜୟମେଣ୍ଟ ସହିତ ଗୋଟେ ପର୍ବ ପାଳନ କରିବା और 100 200 decibel, 100 100 120 ଡେସିବଲର ଡିଜେ ଲଗାଇବା, ଏ ଭିତରେ କିଛି ସମ୍ବନ୍ଧ ନୁହେଁ। ସୋ ଆମେ କେମିତି ତାକୁ ରେଗୁଲେଟ୍ କରିପାରିବା ସେଇଟା ନିଶ୍ଚୟ ସବୁ ଦେଖିବେ।
ଆୟୋଜିତ ଶାନ୍ତି କମିଟି ବୈଠକରେ ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ କୌଣସି କର୍ମକର୍ତ୍ତା କିମ୍ବା ପୂଜା କମିଟି ଓ କର୍ମକର୍ତ୍ତା ଯୋଗ ଦେଇନଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।